ପରେ ତୁମ ଗନ୍ଧର୍ବ କୂଳ ହୋଇବ ଧ୍ୱଂସ।
ନାହିଁ, ଆମର ଭୁଲ ହେଇଯାଇଛି ଋଷିବର, ଆମକୁ କ୍ଷମା କରିଦିଅନ୍ତୁ।
ଠିକ ଅଛି, ଅବଳା ଦୁର୍ବଳା ନାରୀ ଭାବି ମୁଁ ତୁମକୁ କ୍ଷମା କରିଦେବି, କିନ୍ତୁ ଗୋଟାଏ ଆଉ ସର୍ତ୍ତଟି ହେଲା, ହେ ତପୋବନ ମଧ୍ୟରେ ପ୍ରବେଶ କରି ଏ ତପୋବନ କାୟାକୁ ତୁମେ ନଷ୍ଟ କରିଛ। ତେଣୁ ଏ କାୟାକୁ ପବିତ୍ର କରିବା ନିମନ୍ତେ ମୁଁ ଛୁଟି ଯିବି। ମୋ ବାକ୍ୟକୁ ନ ଶୁଣି ତୁମେ ଦୁହେଁ କଣ ବାକ୍ୟ?
ନାଇଁ, ଭୁଲ ହେଇଯାଇଛି ଋଷିବର, ଆମକୁ କ୍ଷମା କରିଦିଅନ୍ତୁ।
ମୋ ଋଷି ବିଶ୍ୱାମିତ୍ର, ଏଇ ତପୋବନ ମୋର ବସା। ସାମାନ୍ୟ ନାରୀ ହୋଇ ମତେ ତୁମେ କରୁଛ ଅବାଧ୍ୟ, ଅବାଧ୍ୟ। ଆଜି ଏଇଠାରେ ତୁମକୁ ମୁଁ ବନ୍ଦୀ କରିବି।
ନାଇଁ।
ମୋ ନାଗ ଫାଶୀରେ ମୁଁ ତୁମକୁ ବନ୍ଦୀ କରିବି। ତର୍ପଣ ସାରି ଫେରିଲା ପରେ ମୁଁ କରିବି ବିଚାର, ନୀତି ଧରା ବିଚାର, ବିଚାର। ଓମ୍ ନାଗ ଦେବାଭ୍ୟୋ ନମଃ। ଓମ୍ ନାଗ ଦେବା। ପାପୀୟସୀ ନାରୀ, ଏଇଠାରେ ତୁମେ ଦୁହେଁ ବନ୍ଦୀ ହୋଇ ପଡ଼ିଥାଅ। ବିନା ଅନ୍ନ ଜଳରେ ମୁଁ ଆସିବା ପର୍ଯ୍ୟନ୍ତ ଏଇଠାରେ ଅପେକ୍ଷା କରିଥାଅ, ଅପେକ୍ଷା କରିଥାଅ। କାହିଁକି ନା ମୁଁ ହଉଛି ଋଷି ବିଶ୍ୱାମିତ୍ର। ବିଶ୍ୱାମିତ୍ର, ଏଇ ତପୋବନ ମୋର ବାଇଆ, ମୋର ବାଇଆ ବସା। ଖରା ବରଷା ହରି ଓମ୍ ହରି ଓମ୍ ଦଶ।
ଆମେ କହୁଳ ଋଷି ବିଶ୍ୱାମିତ୍ର ଆମକୁ ବନ୍ଦୀ କରି ନେଇଗଲେ। ସତରେ କଣ ତାଙ୍କ ଯଜ୍ଞ କୁଣ୍ଡରେ ଦେବେ ପୂର୍ଣ୍ଣାହୁତି? ଚାଲ, ଆମେ ଏଠି କଣ୍ଠ ଫଟେଇ ଚିତ୍କାର କରିବା ଆଉ ଯିଏ ରାଜ୍ୟରେ ଥିବ ଆମକୁ ରକ୍ଷା କରିବ। କିଏ କେଉଁଠି ଅଛ, ରକ୍ଷା କର! କିଏ କେଉଁଠି ଅଛ, ରକ୍ଷା କର! କିଏ କେଉଁଠି ଅଛ, ରକ୍ଷା କର! କିଏ କେଉଁଠି ଅଛ, ରକ୍ଷା କର!
ହେ କଣ, ମୁଁ ଅଯୋଧ୍ୟା ରାଜ୍ୟରେ ନାରୀମାନଙ୍କର କଣ୍ଠସ୍ୱର ଜଣାଯାଏ। ଏଇ ନାରୀମାନେ କୌଣସି ବିପଦରେ ପଡ଼ିଛନ୍ତି। ନାଇଁ, ମୋତେ ଅନୁସରଣ କରି ଦେଖିବାକୁ ପଡ଼ିବ କେଉଁ ଦିଗରେ ସେ ନାରୀମାନେ ରକ୍ଷା କର, ରକ୍ଷା କର ଚିତ୍କାର କରୁଛନ୍ତି।
କିଏ କେଉଁଠି ଅଛ, ରକ୍ଷା କର! କିଏ କେଉଁଠି ଅଛ, ବନ୍ଧନରୁ ମୁକ୍ତି ଦିଅ!
ଆଶ୍ଚର୍ଯ୍ୟ! ଏ କଣ, ଏ ନାରୀମାନଙ୍କୁ ନାଗଫାଶରେ କିଏ ବନ୍ଦୀ କରିଛି? ହେଲେ କିଏ ତମେ ମାନେ?
ଆମେ ସ୍ୱର୍ଗପୁରରୁ ଆସିଥିଲୁ, ଗନ୍ଧର୍ବ କନ୍ୟା ରମ୍ଭା ଆଉ ମେନକା।
ମୁଁ କହିଲେ ତମେ ମାନେ ସ୍ୱର୍ଗପୁରରୁ ଆସିଛ, ରମ୍ଭା ମେନକା?
ହଁ।
ହେଲେ ଏଠାରେ କିଏ ତୁମକୁ ବନ୍ଦୀ କରିଛି?
ଋଷି ବିଶ୍ୱାମିତ୍ର ଋଷି ଆମକୁ ବନ୍ଦୀ କରି ଯାଇଛନ୍ତି। ତାଙ୍କ ଯଜ୍ଞ କୁଣ୍ଡରେ ଆମକୁ ଦେବେ ପୂର୍ଣ୍ଣାହୁତି।
ମୁଁ କହିଲେ ଋଷି ବିଶ୍ୱାମିତ୍ର ତମମାନଙ୍କୁ ନାଗପାଶରେ ବନ୍ଦୀ କରିଛି?
ହଁ, ତାଙ୍କ ଅଜାଣତରେ ଆମେ ଉଦ୍ୟାନରୁ ପୁଷ୍ପ ଚୋରି କରିଥିଲୁ, ସେଥିପାଇଁ ସେ ଆମକୁ ଅଭିଶାପ ଦେଇ ଯାଇଛନ୍ତି।
ଠିକ ଅଛି, ତମେମାନେ ଜମା ବ୍ୟସ୍ତ ହୁଅ ନାହିଁ। ମୁଁ ତମମାନଙ୍କୁ ଏ ନାଗପାଶରୁ ମୁକ୍ତି ଦେବି।
ଆପଣ ସତ କହୁଛନ୍ତି?
ହୁଁ। ନମ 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 ନମ।
ଆରେ ବଳ, ଆମେ ତ ସତରେ ବନ୍ଧନରେ ମୁକ୍ତ ହେଇଗଲେ, କିନ୍ତୁ ଆପଣଙ୍କ ପରିଚୟ?
ଆରେ, ମୁଁ ହେଉଛି ଏ ଅଯୋଧ୍ୟାର ରାଜା, ନାମ ମୋର ହରିଶ୍ଚନ୍ଦ୍ର।
ଆପଣ ତାହେଲେ ଏ ରାଜ୍ୟର ରାଜା। ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ଠିକ ଅଛି, ଯାଅ ଏଥର ଆପଣ ଦେଖ ବସ। ଏ କଣ ଆଶ୍ଚର୍ଯ୍ୟ! ମୋର ଅଯୋଧ୍ୟା ରାଜ୍ୟରେ ନାରୀମାନଙ୍କୁ ସେ ବିଶ୍ୱାମିତ୍ର ଋଷି ବନ୍ଦୀ କରିଥିଲା। ତାହେଲେ ମୁଁ କଣ ସେ ନାରୀମାନଙ୍କୁ ମୁକ୍ତି ଦେଇ ଅନ୍ୟାୟ କରିଛି, ଅପରାଧ କରିଛି? ନା, ଏହି ମୁହୂର୍ତ୍ତରେ ମତେ ସେ ବିଶ୍ୱାମିତ୍ର ଋଷିଙ୍କ ଆଶ୍ରମକୁ ଯିବାକୁ ପଡିବ ଆଉ ତାଙ୍କୁ ପଚାରିବାକୁ ହେବ କଣ ପାଇଁ ସେ ଅବଳା ଦୁର୍ବଳା ନାରୀମାନଙ୍କୁ ସେ ବନ୍ଦୀ କରିଥିଲା। ହଁ, ମତେ ଏହି ମୁହୂର୍ତ୍ତରେ ଯିବାକୁ ପଡିବ। ହଁ, ଯିବାକୁ ପଡିବ।
ଗର୍ବ ଅହଙ୍କାରରେ ବଶୀଭୂତ ହୋଇଥିବା ବନ୍ଦିନୀ ନାରୀଙ୍କୁ ଆଜି ମୁଁ ଦେବି ବିଚାର, ଧର୍ମର ବିଚାର। ଆଉ ସେଇ ନାରୀ ଦୁଇଟିଙ୍କୁ ନେଇ ମୁଁ କରିବି ପରୀକ୍ଷା। ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଯାଅ ନାରୀ। ମୁଁ ଋଷି ବିଶ୍ୱ ହେ ଋଷି ବିଶ୍ୱାମିତ୍ର କରିଥିବା ବନ୍ଦିନୀ ସେ ନାରୀ ଦୁଇଟି ଏ ସ୍ଥାନରୁ କେଉଁଠାକୁ ଗଲେ ଅନ୍ତର୍ଧାନ? ଆରେ, କାହାର ଏତେ ଦମ୍ଭ, ଏତେ ବଳ ବୀର୍ଯ୍ୟ, ଏତେ ଅହଙ୍କାର, ମୋ ନାଗ ପାଶକୁ ବନ୍ଧନରୁ କରିଲା ମୁକ୍ତି? ଏ ସେ ମୂର୍ଖ ବାଚିନା, କିଏ ସେଇ ପାପିଷ୍ଠ ଯିଏ କି ମୋ ବନ୍ଦିନୀକୁ କରିଛି ମୁକ୍ତି?
ମୁଁ କରିଛି।
ତୁମେ ତାହେଲେ ଦୁଃସାହସ କରି ଋଷି ବିଶ୍ୱାମିତ୍ରର ବନ୍ଦିନୀକୁ ତୁମେ ମୁକ୍ତ କରିଛ। ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ କିଏ ତୁମେ, କି ନିମନ୍ତେ ଏ ଋଷି ବିଶ୍ୱାମିତ୍ର ଚଲା ପଥରେ ବିଛାଇ ଦେଲ କଣ୍ଟକ? ତୁମ ପରିଚୟ ଦିଅ, କିଏ ତୁମେ?
ମୁଁ ହେଉଛି ଏ ଅଯୋଧ୍ୟାର ରାଜା, ନାମ ମୋର ହରିଶ୍ଚନ୍ଦ୍ର।
ଆଚ୍ଛା, ଲାଗିଲା ଲାଗିଲା ଲାଗିଲା। ରାଜା ହରିଶ୍ଚନ୍ଦ୍ର, ତୁମ ଏଇ କେଇ ଗୋଟି ବାକ୍ୟ ମତେ ବହୁତ ଭଲ ଲାଗିଲା। ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ, ପୁଣି ଜ୍ଞାନବନ୍ତ ରାଜା ନାମରେ ବିଦିତ ଏଇ ଧରାଧାମେ। ଏଇ କଣ ତମର ଜ୍ଞାନର ପରିସୀମା? ଏଇ କଣ ତୁମର ଧର୍ମର ପରାକ୍ରମର ପରାକାଷ୍ଠା? ଆଉ ଏଇ କଣ ତୁମର ନ୍ୟାୟବନ୍ତ ରାଜାର ନ୍ୟାୟୋଚିତ କାର୍ଯ୍ୟ? ମୋ ବିନା ଅନୁମତିରେ, ମୋ ବିନା ଆଦେଶରେ ମୋ ତପୋବନ ମଧ୍ୟରେ ପ୍ରବେଶ କରି ମୋ ବନ୍ଦିନୀକୁ ତୁମେ ମୁକ୍ତ କରିଛ କେଉଁ ଅଧିକାରରେ?
ହେଲେ ମୁଁ ଜାଣିବାକୁ ଚାହେଁ, ଅବଳା ଦୁର୍ବଳ ନାରୀ ସେମାନେ, ସେମାନଙ୍କୁ କଣ ପାଇଁ ତମେ ବନ୍ଦୀ କରିଥିଲ?
ଲାଗିଲା ଲାଗିଲା ଲାଗିଲା, ବହୁତ ଭଲ ଲାଗିଲା, ଭଲ ଲାଗିଲା ରାଜା। ତମର ଏଇ କେଇ ପଦ ବାକ୍ୟ ମତେ ବହୁତ ଭଲ ଲାଗିଲା। କାହିଁକି ଅବଳା ଦୁର୍ବଳା ନାରୀଙ୍କୁ ମୁଁ ଏଠାରେ ବନ୍ଦୀ କରିଥିଲି?
ହଁ, କଣ ପାଇଁ ବନ୍ଦୀ କରିଥିଲେ?
ଗର୍ବୀ ରାଜା ହରିଶ୍ଚନ୍ଦ୍ର, ହରିଶ୍ଚନ୍ଦ୍ର, ଏଇଟା ମୋ ଆସିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କରି ରହିଥାନ୍ତ। ଦୋଷୀ ପହଞ୍ଚିବା ପରେ ସମସ୍ତ ବିଚାର ରାଜା ହିଁ କରନ୍ତି, କିନ୍ତୁ ଦୋଷୀ ନଥିବା ପୂର୍ବରୁ ତୁମେ କେମିତି ଅନ୍ୟ ଦୋଷୀଙ୍କୁ ମୁକ୍ତ କରିଦେଲ? ଜାଣିଛ ସେମାନଙ୍କର ଦୋଷ କଣ? ଜାଣିଛ ସେମାନଙ୍କର ଅପରାଧ କଣ?
ମୁଁ ଜାଣିବାକୁ ଚାହେଁ ସେମାନଙ୍କର ଦୋଷ କଣ ଆଉ ସେମାନଙ୍କର ଅପରାଧ ମଧ୍ୟ କଣ?
ଦେଖ, ଚାହିଁ ଦେଖ ମୋ ପୁଷ୍ପ ଉଦ୍ୟାନ। ଏ ତପୋବନ ମଧ୍ୟରେ ପୁଷ୍ପ ଉଦ୍ୟାନର ପୁଷ୍ପ ଗଛ ସବୁ ଭୂଷଣିତ ହୋଇ ପଡ଼ିଛି ଏଇ ଧରଣୀ ବକ୍ଷ। ଆଉ ପୁଷ୍ପ ଗଛରୁ ସବୁ ପୁଷ୍ପ ହୋଇଅଛି ଚୋରି, ଅଛି ଚୋରି। ଆଉ ମୁଁ ଜଣେ ତପସ୍ୱୀ, ତପସ୍ୟା କରୁଥିବା ସମୟରେ ମୋ ତପସ୍ୟାକୁ କରିଛନ୍ତି ଭଗ୍ନ। ଏଇଟା କଣ ତାଙ୍କର ଅପରାଧ ନଥିଲା? ଏଇଟା ତାଙ୍କର ଅନ୍ୟାୟକୃତ କାର୍ଯ୍ୟ ନଥିଲା ରାଜନ? ସେଇଥିପାଇଁ କ୍ରୋଧରେ ବଶବର୍ତ୍ତୀ ହୋଇ ମୁଁ ସେମାନଙ୍କୁ ବନ୍ଦୀ କରିଥିଲି। ହୁଏତ ଆସିଥିଲେ ମୁଁ ସେମାନଙ୍କୁ ମୁକ୍ତ କରିପାରିଥାନ୍ତି, କିନ୍ତୁ ତମେ ଆଜି ଯୋଉ କାର୍ଯ୍ୟ କଲ, ଋଷି କୂଳକୁ ତ ସହଜେ ଅପମାନିତ କରିଛ। ଏ ଋଷି ବିଶ୍ୱାମିତ୍ର ହୃଦୟରେ ତୁମେ କୁଠାର ଘାତ, ତାର ପରିଣାମ ସ୍ୱରୂପ ତୁମକୁ ଭୋଗିବାକୁ ପଡ଼ିବ। ଯଦି ମୁଁ ଜଣେ ରାଜର୍ଷି ହୋଇଥାଏ, ଯଦି ମୁଁ ଜଣେ ବ୍ରହ୍ମର୍ଷି ହୋଇଥାଏ, ଯଦି ମୁଁ ଜଣେ ତପସ୍ୱୀ ହୋଇଥାଏ, ତପସ୍ୟାର ସାଧନା ବଳରେ ମୁଁ ଆଜି ଏଇଠାରେ ତୁମକୁ କରିବି।
ଆପଣ ସେ ଭୁଲ କରନ୍ତୁ ନାହିଁ, ମତେ କେବେ ସେ ବ୍ରହ୍ମ ଅଭିଶାପ କେବେ ଦିଅନ୍ତୁ ନାହିଁ। ମୁଁ ଜାଣିଛି ସେ ନାରୀମାନଙ୍କ ମୁକ୍ତି ଦୈବ ଅନ୍ୟାୟ କରିଛି, ଅପରାଧ କରିଛି। ଆଉ ସେ ନାରୀମାନେ ତମ ପୁଷ୍ପ ଉଦ୍ୟାନ ପୁଷ୍ପ ଚୋରି କରିଛନ୍ତି, ସେ କଥା ମଧ୍ୟ ମୁଁ ଜାଣିଛି। ହେଲେ ସେମାନେ ଯଦି ତମ ପୁଷ୍ପ ଉଦ୍ୟାନ ପଶି ପୁଷ୍ପ ଚୋରି କରିଛନ୍ତି, ତମ ପୁଷ୍ପମାନ ସବୁ କ୍ଷତ ବିକ୍ଷତ କରିଛନ୍ତି। ମୁଁ ହେଉଛି ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ ରାଜା। ମାଗନ୍ତୁ ଋଷିବର, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ହସି ହସି ନିଶ୍ଚୟ ପ୍ରଦାନ କରିବି। ସ୍ୱର୍ଣ୍ଣ ଅଳଙ୍କାର ଯାହା ଚାହିଁବେ ମୁଁ ଆପଣଙ୍କୁ ନିଶ୍ଚୟ ପ୍ରଦାନ କରିବି।
ଜନମୁଖ ଶୁଣିଛି ମୁହିଁ, ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ଜଣେ ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ, ଜ୍ଞାନବନ୍ତ, ଧନବନ୍ତ, ପୁଣି ଦାନବନ୍ତ ମଧ୍ୟ। ଠିକ ଅଛି, ମୁଁ ଆଜି ତୁମକୁ କ୍ଷମା କରିଦେବି ଗୋଟାଏ ସର୍ତ୍ତ, ସର୍ତ୍ତ।
ସର୍ତ୍ତରେ କୁହନ୍ତୁ, ମୁଁ ସର୍ତ୍ତରେ ରାଜି।
ଆଉ ସେ ସର୍ତ୍ତଟି ହେଲା ରାଜା, ମୋ କୋପାନଳରୁ ବଞ୍ଚିବା ପାଇଁ ତୁମକୁ ତିନି ଗୋଟି ଭିକ୍ଷା ଦେବାକୁ ପଡ଼ିବ। ଯୋଉ ତିନି ଗୋଟି ଭିକ୍ଷା ପାଇ ମୁଁ ହୋଇବି ଶାନ୍ତ, ସୁଲଳ ଏବଂ ସୁଶୀତଳ। ଆଉ ମୋ ଅଭିଶାପର କୋପାନଳରେ ତୁମେ ପାଇବ ଅନନ୍ତ ଶାନ୍ତି।
ପାରିବି, ପାରିବି ଋଷିବର। ମୁଁ ଆପଣଙ୍କୁ ତିନି ଗୋଟି ଦାନ ନିଶ୍ଚୟ ଦେଇପାରିବି। ମାଗନ୍ତୁ ଋଷିବର, ସେ ତିନି ଗୋଟି ଦାନ କଣ ମତେ ମାଗନ୍ତୁ।
ନାଇଁ ନାଇଁ ରାଜା, ଆରେ ସେମିତି ମୁଖ ମଧ୍ୟରେ କହିଦେଲେ କଥା କେବେ ସରିବନି। ଆରେ ଧରିନିଅ, ତିନି ଗୋଟି ଭିକ୍ଷା ମାଗିବା ପରେ ତୁମେ ଅସମ୍ମତ ପ୍ରକାଶ କରି ମୋ ଭିକ୍ଷା ନ କରିବ, ନ କରିବ। ତେଣୁ ତିନି ଗୋଟି ଭିକ୍ଷା ପୂରଣ କରିବା ପୂର୍ବରୁ ତୁମ ଆରାଧ୍ୟ ଦେବତା, ତୁମ କୁଳ ଦେବତାଙ୍କ ନିକଟରେ ତୁମକୁ ତ୍ରିବାର ସତ୍ୟ କରିବାକୁ ପଡ଼ିବ। ଆଉ ତୁମେ ତ୍ରିବାର ସତ୍ୟ କରିସାରିବା ପରେ ମୁଁ ମାଗିନେବି ମୋ ମନ ମଧ୍ୟରେ ଥିବା ତିନି ଗୋଟି ଭିକ୍ଷା, ଗୋଟି ଭିକ୍ଷା।
ଋଷିବର, ଏମିତି ମତେ କଣ ମାଗିବ ଯେ ସାମାନ୍ୟ କଥା ପାଇଁ ମତେ ପୁଣି ତ୍ରିବାର ସତ୍ୟ କରିବାକୁ ପଡିବ?
ସାମାନ୍ୟ ହଉ କିମ୍ବା ଅସାମାନ୍ୟ ହଉ, ମୁଁ ଚାହେଁ ତ୍ରିବାର ସତ୍ୟ। ଯଦି ତୁମେ ନ୍ୟାୟବନ୍ତ, ଧର୍ମବନ୍ତ, ଯଶବନ୍ତ, ଜ୍ଞାନବନ୍ତ ଏବଂ ଦାନବନ୍ତ ନାମେ ବିଦିତ ଏଇ ଧରାଧାମେ, ତେବେ ରାଜା ହରିଶ୍ଚନ୍ଦ୍ର ଦାନ ଦେବା ପୂର୍ବରୁ ତୁମେ କରିବାକୁ ପଡ଼ିବ ତ୍ରିବାର ସତ୍ୟ।
କରିବି, କରିବି ଋଷିବର। କଥା ଦେଇଛି ଯେତେବେଳେ, ମୁଁ ଆରାଧ୍ୟ ଦେବତାଙ୍କୁ ଚାହିଁ ନିଶ୍ଚୟ ତ୍ରିବାର ସତ୍ୟ କରିବି। ହେ ସୂର୍ଯ୍ୟ ଦେବତା, ହେ ଆକାଶ ପୃଥିବୀ, ତମକୁ ଚାହିଁ ମୁଁ ଆଜି ତ୍ରିବାର କରୁଅଛି ସତ୍ୟ।
କରୁଛି ମୁଁ ସତ୍ୟ ଆହେ ଋଷିବର, ସଖୀ ମୋର ସୂର୍ଯ୍ୟ ଦେବ। କରୁଛି ମୁଁ ସତ୍ୟ ଆହେ ଋଷିବର, ସଖୀ ମୋର ସୂର୍ଯ୍ୟ ଦେବ। ନଟଲି ବାଣେ କରୁଛି ମୁକୁଳି, ନଟଲି ବାଣେ କରୁଛି ମୁକୁଳି, ସଖୀ ମୋର ସୂର୍ଯ୍ୟ ଦେବ। କରୁଛି ମୁଁ ସତ୍ୟ ଆହେ ଋଷିବର, ସଖୀ ମୋର ସୂର୍ଯ୍ୟ ଦେବ।
ସଖୀ, ମୋର ସୂର୍ଯ୍ୟଦେବ।
କଣ ହେଲା? କଣ ହେଲା ଋଷିବର? ଆପଣ ତ କହିଲେ ମୁଁ ତ୍ରିବାର ସତ୍ୟ କଲି, ହେଲେ ଏମିତି ବିକଟ ହସ କଣ ପାଇଁ ହସୁଛନ୍ତି?
ନାଇଁ ରାଜା।
କୁହନ୍ତୁ ଋଷିବର, କଣ ପାଇଁ ବିକଟ ହସ ହସୁଛନ୍ତି?
ଆରେ, ତୁମ ତ୍ରିବାର ସତ୍ୟକୁ ଦେଖି ମୁଁ ନ ହସି ରହିପାରିଲିନି। ଆରେ, ତୁମ କୁଳ ଦେବତା ସୂର୍ଯ୍ୟ ନାରାୟଣ ଏବଂ ଆରାଧ୍ୟ ଦେବତା ନାରାୟଣ, ଆକାଶ, ପୃଥିବୀ, ବାୟୁ ସମସ୍ତଙ୍କୁ ସାକ୍ଷୀ ରଖି ତୁମେ ତ୍ରିବାର ସତ୍ୟ କରିଛ।
ମୁଁ ତ୍ରିବାର ସତ୍ୟ କରିଛି।
ମୋ ଭିକ୍ଷା ତୁମେ ହସି ହସି କରିବ ପୂରଣ।
ଆପଣ ଯାହା ମାଗିବେ, ମୁଁ ଆପଣଙ୍କୁ ହସି ହସି ନିଶ୍ଚୟ ପ୍ରଦାନ କରିବି।
ସାଧୁ ସାଧୁ ରାଜ, ରାଜ, ତୁମ ବାକ୍ୟ ଅତ୍ୟନ୍ତ ସାଧୁମୟ ଅଟେ। ବେଶ, ମୋର ପ୍ରଥମ ଭିକ୍ଷା ଦେବା ପାଇଁ ତୁମେ ପ୍ରସ୍ତୁତ ହୋଇଯାଅ।
ପ୍ରଥମ ଭିକ୍ଷାଟି କଣ ମତେ ଆଗେ ମାଗନ୍ତୁ।
ପ୍ରଥମ ଭିକ୍ଷାଟି ହେଉଛି ତୁମ ହସ୍ତରେ ଶୋଭା ପାଉଥିବା ରାଜଦଣ୍ଡ ଆଉ ମସ୍ତକରେ ଶୋଭା ପାଉଥିବା ରତ୍ନ ଖଚିତ ଅଯୋଧ୍ୟାର ରାଜ ମୁକୁଟ। ଏଇ ଦୁଇ ଗୋଟି ପଦାର୍ଥ ମୋ ହସ୍ତରେ ତୁମେ କରିବ ଅର୍ପଣ।
ଆପଣ ଏତେ ନିଷ୍ଠୁର ହେଇଯାଆନ୍ତୁ ନାହିଁ। ଏ ରାଜଦଣ୍ଡ, ରାଜ ମୁକୁଟ ମୁଁ କେବେ ଆପଣଙ୍କୁ ହସି ହସି ପ୍ରଦାନ କରିପାରିବି?
କିନ୍ତୁ ମୋର ସେଇଆ ହିଁ ଆବଶ୍ୟକ ରାଜା, ରାଜା। ତୁମେ ତ୍ରିବାର ସତ୍ୟ କରିଛ, ମୋର ଗୋଟି ଗୋଟି କରି ତିନି ଗୋଟି ଭିକ୍ଷାକୁ ତୁମକୁ ପୂରଣ କରିବାକୁ ହେବ। ଆଉ ବିଳମ୍ବର ନାହିଁ ପ୍ରୟୋଜନ, ପ୍ରୟୋଜନ। ଖୋଲି ଦିଅ ମସ୍ତକରୁ ରତ୍ନ ଖଚିତ ରାଜ ମୁକୁଟ ଏବଂ ତୋଳି ଦିଅ ହସ୍ତରୁ ଅଯୋଧ୍ୟାର ରାଜ ଦଣ୍ଡ।
ଠିକ ଅଛି ଋଷିବର। ତ୍ରିବାର ସତ୍ୟ କରିଛି ଯେତେବେଳେ, ମୁଁ ହସି ହସି ମୋ ରାଜ ଦଣ୍ଡ, ମୋ ରାଜ ମୁକୁଟ ମୁଁ ଆପଣଙ୍କ ହସ୍ତକୁ ଯାଉଛି।
ଏମିତି କାହାଣୀ କେହି ମତେ ଶୁଣି କଦଳୀ ଅଯୋଧ୍ୟା କାହାଣୀ। ଏମିତି କାହାଣୀ କେହି ମତେ ଶୁଣି କଦଳୀ ଅଯୋଧ୍ୟା କାହାଣୀ। ସୁଖ ପରଦେଶୀ, ଦୁଃଖ ପରବାସୀ, କିଏ କବି ଥିଲା ଏଠି ନେଇଗଲା ଶେଷ। ମୁଠେ ସପନ ମୁଠେ ପାଉଁଶ। ମୁଠେ ପାଉଁଶ। ମୁଠେ ସପନ
ଗୋଟିଏ ତପସ୍ୱୀ, ହେଲେ ତପ କରିବା ଆପଣଙ୍କ ହେଉଛି ଧର୍ମ। ତା ଛଡ଼ା ଏ ରାଜଦଣ୍ଡ, ରାଜମୁକୁଟ ଆପଣ ନେଇ କଣ କରିବେ?
କେବଳ ସେତକ ନୁହଁ ରାଜା, ମୋର ଦ୍ୱିତୀୟ ଭିକ୍ଷାଟି କଣ ଜାଣିଛ?
ଦ୍ୱିତୀୟ ଭିକ୍ଷାଟି
ଦ୍ୱିତୀୟ ଭିକ୍ଷାଟି ହେଲା ସର୍ବାଙ୍ଗରେ ପରିଧାନ କରିଥିବା ରାଜ ଅଳଙ୍କାର।
କୁହନ୍ତୁ। ଦେବି ଋଷିବର, ମୁଁ ଯିବାର ସତ୍ୟ କଲି ଯେତେବେଳେ ଦ୍ୱିତୀୟ ଭିକ୍ଷା ଆପଣଙ୍କୁ ମୁଁ ହସି ହସି ପ୍ରଦାନ କରିବି। ଏଇ ନିଅନ୍ତୁ ଋଷିବର, ମୋ ରାଜ ପରିଚ୍ଛେଦ ଖୋଲି ନିଅନ୍ତୁ।
ସପନ ମୁଠେ ପାଉଁଶ।
ମାଧବାନନ୍ଦ, ମାଧବାନନ୍ଦ, ସର୍ବାଙ୍ଗରୁ ଖୋଲି ଦିଅ ରାଜ ଅଳଙ୍କାର ଏବଂ ଦୀନ ଦରିଦ୍ର ବେଶ ଧାରଣ କରି ତୁମେ ଅଗମ ପଥରେ ଯାତ୍ରା କରିବ ରାଜା। ଏ ହେଉଛି ମୋର ଦ୍ୱିତୀୟ ଭିକ୍ଷା, ଭିକ୍ଷା, ଭିକ୍ଷା। ଖୋଲି ଦିଅ ରାଜ, ରାଜ, ରାଜ ଅଳଙ୍କାର, ଅଳଙ୍କାର, ଅଳଙ୍କାର।
ଦେଖନ୍ତୁ ଋଷିବର, ରାଜ ପରିଚ୍ଛେଦ ତ ମୁଁ ଆପଣଙ୍କୁ ହସ୍ତକୁ ଅର୍ପଣ କଲି, ହେଲେ ତୃତୀୟ ଭିକ୍ଷାଟି କଣ ମତେ ମାଗନ୍ତୁ।
ରାଜା,
ମୁଁ ହସି ହସି ଆପଣ ନିଶ୍ଚୟ ପ୍ରଦାନ କରିବି।
ପ୍ରଥମ ଭିକ୍ଷାଟି ହେଲା ରାଜଦଣ୍ଡ, ରାଜମୁକୁଟ, ଆଉ ଦ୍ୱିତୀୟ ଭିକ୍ଷାଟି ହେଲା ତୁମ ସର୍ବାଙ୍ଗରେ ରାଜ ଅଳଙ୍କାର, ଆଉ ତୃତୀୟ ଭିକ୍ଷାଟି ହେଲା।
କୁହନ୍ତୁ ସେ ତୃତୀୟ ଭିକ୍ଷାଟି କଣ ମତେ କୁହନ୍ତୁ।
ମନ ଦେଇ ଶୁଣ ରାଜ।
କୁହନ୍ତୁ ଋଷିବର, କଣ ସେ ଭିକ୍ଷାଟି କୁହନ୍ତୁ।
ତୃତୀୟ ଭିକ୍ଷାଟି ହେଲା ଅଯୋଧ୍ୟାର ରାଜ୍ୟ ଏବଂ ରାଜ ସିଂହାସନକୁ ମୋ ହସ୍ତରେ ଅର୍ପଣ କରି ଅଯୋଧ୍ୟା ପରିତ୍ୟାଗ କରି।
ଆକାଶକୁ ମେଘ ଦେଲା ଢାଙ୍କିରେ, ଆକାଶକୁ ମେଘ ଦେଲା ଢାଙ୍କିରେ, ଝଡ଼ ବତାସରେ କୁଆଡ଼େ ଯିବୁରେ, ଝଡ଼ ବତାସରେ କୁଆଡ଼େ ଯିବୁରେ, ପାଦ କରଛି ପକ୍ଷୀରେ, ଆକାଶକୁ ମେଘ ଦେଲା ଢାଙ୍କିରେ, ଆକାଶକୁ ମେଘ।
ହେ ରାଜା ହରିଶ୍ଚନ୍ଦ୍ର, ତୋ ମନ ମଧ୍ୟରେ ଯୋଉ ଗର୍ବ, ଅହଙ୍କାର, ଦମ୍ଭ, ହେ ଋଷି ବିଶ୍ୱାମିତ୍ର ଆଜି କରିଛି ଚୂର୍ଣ୍ଣ। ତୋ ସୁଖର।